ନମସ୍କାର, ଘରୋଇ ଓଡ଼ିଆ ରେସିପିକୁ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁ କଲରା କଷା। ପ୍ରାୟତଃ କଲରାକୁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଆଜି ମୁଁ ଯେପରି ତରକାରୀ କରିବି, ଆପଣ ସେଇଭଳି କରିଲେ ଦେଖିବେ ନିଶ୍ଚୟ ସମସ୍ତେ ଖାଇବାକୁ ଭଲ ପାଇବେ।
300 ଗ୍ରାମ କଲରାକୁ ଏଇଭଳି ସବୁ କାଟିକି
ତାହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ରଖିଛୁ। ତା ଦେହରେ ପ୍ୟାନ୍ ବସାଇ, ଗ୍ୟାସରେ ଆମେ ପ୍ୟାନ୍ ବସାଇ 2, 3, 4 ଚାମଚ ତେଲ ଦିଆହେଇଛି। ସେଥିରେ ଆମେ କଲରାକୁ ଏଭଳି ଭାବରେ ପକାଇକି ତାକୁ ଆମେ ଭାଜିବା। ସ୍ଲାଇଟ୍ ଆମେ ଲୁଣ ଦେବା। ତାପରେ ଆମେ ତାକୁ ମିକ୍ସ କରିଦେଇ ଲୋ ଫ୍ଲେମ୍ରେ ଲିଡ୍ ଦେଇଦେବା। ଦେଖନ୍ତୁ, ଆମର କଲରା ଗୁଡ଼ାକ କେଡ଼େ ସୁନ୍ଦର ତେଲରେ ଭାଜି ହୋଇଗଲାଣି। ଆମେ ତାକୁ ଏବେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଖୋଲିଦେଇ ମସଲା ଯୋଗାଡ଼ କରିବା। ଦେଖନ୍ତୁ, ଆମ କଲରା ଆଳୁ କଷା କରିବା ପାଇଁ ଆମକୁ ଏତିକି ମୁଁ ଆଳୁ ସିଝେଇକି, ଦୁଇଟି ଆଳୁ ସିଝେଇକି ରଖିଛି। ଏଠି ପିଆଜ କୁଚେଇକି ଦୁଇଟି ରଖିଛି। ଏଇ ଟମାଟୋ ତିନି ସାଇଜ୍ ମିଡ଼ିୟମଟା ତିନିଟା, ତାକୁ କୁଚେଇକି ରଖିଛି। ଲୁଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଚିଲି ପାଉଡ଼ର, ମସଲା, ରସୁଣ ଅଦା ପେଷ୍ଟ କରିକି ରଖିଛି। ଏବେ ରୋଷେଇ ଷ୍ଟାର୍ଟ କରିବା। ଆମେ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ସେଥିରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଥିବା ପିଆଜକୁ ପକାଇଦେବା। ପିଆଜର କଲର୍ ଚେଞ୍ଜ ହେଲା ଯାଏ ଆମେ ତାକୁ ଏପଟ ସେପଟ କରି ଭଲସେ ଭାଜିବା। ଦେଖନ୍ତୁ, ଆମର ପିଆଜର କଲର୍ ଚେଞ୍ଜ ହୋଇଗଲାଣି। ଆମେ ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଇଦେବା। ଏହାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ତା ଦେହରେ ହଳଦୀ ଗୁଣ୍ଡ, ପକାଇଦେବା। ଦେଖନ୍ତୁ, ଆମର କେମିତି ଚାରି ସାଇଡ଼ରୁ ତେଲ ସବୁ ବାହାରି ଆସିଲାଣି। ତାହେଲେ ଆମର ମସଲାଟା ହୋଇଗଲାଣି। ସେଥିରେ ଆମେ ଲଙ୍କା ଗୁଣ୍ଡ, କରି ପାଉଡ଼ର, ଧନିଆ ଗୁଣ୍ଡ ଦେଇଦେବା। ଦେଇଦେଇ ଆମେ ତାକୁ ଗୋଳାଇବା।
ସେଥିରେ ଆମେ ଟମାଟୋକୁ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଦେଇ ଦେଇ ଗୋଳେଇ ଦେଇ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଯାହାଫଳରେ ଟମାଟୋ ଗୁଡ଼ାକ ସଫ୍ଟ ହୋଇଯିବ। ତାପରେ ଆମେ ଲିଡ୍ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଟମାଟୋ କେମିତି ସଫ୍ଟ ହୋଇ ମେଲ୍ଟ ହୋଇଗଲାଣି। ଆମେ ଏବେ ସେଥିରେ ଆଳୁ ପକାଇଦେବା। ଆଳୁ ପକାଇକି କିଛି ସମୟ ଆମେ ଆଳୁ ଭିତରୁ ମସଲା ଯିବା ଯାଏଁ ତାକୁ ଗୋଳାଇବା। ପାଣି ଦେବା। ଦେଖନ୍ତୁ, ଆମର ଆଳୁ ହୋଇଗଲାଣି। ଆମେ ସେଥିରେ ଅଳ୍ପ ଗରମ ପାଣି ଦେଇଦେବା। ତାକୁ ଆମେ ଟିକେ ଫୁଟିବାକୁ ଲିଡ୍ ଦେଇ ଛାଡ଼ିଦେବା। ଦେଖନ୍ତୁ, ଆମର କେମିତି ଫୁଟିଲାଣି। ଆମେ ସେଥିରେ ଭାଜିକି ରଖିଥିବା କଲରାକୁ ପକାଇଦେବା। କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଯେପରି ଦେଖାଯାଉଛି, ସେପରି ଆର ସ୍ୱାଦ ମଧ୍ୟ ତାଠାରୁ ଅଧିକ। ତେବେ ଏହାକୁ ଆମେ ପଖାଳ କିମ୍ବା ଗରମ ଲଗେଇକି ଖାଇହେବ। ତେବେ ନିଶ୍ଚୟ ରେସିପିଟିକୁ ବନାଇ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆପଣ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।